ସାମ୍ନାକୁ ଆସିଲା ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ନୂଆ ହ୍ୱାଟ୍ସଆପ୍ ଚାଟ୍। ଚାଟ୍ରେ ଡିଲ୍ ପାଇଁ ମଧ୍ୟସ୍ଥି ସାଜିଥିଲେ ଲେଡି ବ୍ଲାକମେଲର। ହାଇ ପ୍ରୋଫାଇଲ୍ ଲୋକଙ୍କୁ ଟ୍ରାପ୍ କରି କିଭଳି ଟଙ୍କା ହଡ଼ପ କରୁଥିଲେ ହ୍ୱାଟ୍ସଆପ୍ ଚାଟ୍ରୁ ସ୍ପଷ୍ଟ। ଅର୍ଚ୍ଚନାଙ୍କ ବ୍ୟାଙ୍କ କାରବାର ଖୋଳତାଡ଼ ଚାଲିଥିବା ସୂଚନା ଦେଲେ ଭୁବନେଶ୍ୱର ଡିସିପି। ଧାମନଗର ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ଦିନେ ଦୁଇ ଦିନ ମଧ୍ୟରେ ବିଜେପିର ପ୍ରାର୍ଥୀ ଘୋଷଣା। ପ୍ରାର୍ଥୀ ଚୟନ ନେଇ କାଲି କଂଗ୍ରେସ ଭବନରେ ବସିବ ବୈଠକ। ବିଜେଡିର ଜନସମ୍ପର୍କ ପଦଯାତ୍ରା ସହ ନିର୍ବାଚନୀ ସଭା। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକରେ ବ୍ୟାପିଛି ଝାଡ଼ାବାନ୍ତି। 15 ଜଣ ଆକ୍ରାନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ଗାଁରେ ମେଡିକାଲ କ୍ୟାମ୍ପ। ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳରେ ବର୍ଷା ଜାରି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଗତ ରାତିରୁ ରାଜଧାନୀ ସମେତ ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି। ଟ୍ୱିନ୍ ସିଟିରେ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ସମ୍ଭାବନା। କୁମାର ପୂର୍ଣ୍ଣିମାରେ ଆଞ୍ଜୁଳି ଟେକିଲେ କୁମାରୀ। ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ଆଜି ପୂଜା। ମାଙ୍କ ଆରାଧନା ପାଇଁ ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ସମେତ ବିଭିନ୍ନ ସହରରେ ବ୍ୟାପକ ପ୍ରସ୍ତୁତି। ଆଜି ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ। ଇଦ୍ ମିଲାଦୁନ୍ ନବୀ ଭାବେ ସାରା ଦେଶରେ ପାଳନ। କଟକ, ଭୁବନେଶ୍ୱର, ଭଦ୍ରକ ସମେତ ବିଭିନ୍ନ ସହରରେ ବାହାରିଲା ଶୋଭାଯାତ୍ରା।